ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସଟି କିପରି ରହିବ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି। ତେବେ ଦର୍ଶକ ବନ୍ଧୁ, ଏ ମାସଟି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ମା ଜଗତଜନନୀ ଦୁର୍ଗାଙ୍କର ଧରାବତରଣର ସମୟ ଅକ୍ଟୋବର ମାସର 1 ତାରିଖ ଠାରୁ ଷଷ୍ଠୀ ପୂଜାର ଆରମ୍ଭ। 1, 2, 3, 4, 5, ପଞ୍ଚ ଦିନାତ୍ମକ ମାସର 5ଟି ଦିନ ମାଙ୍କ ନିମନ୍ତେ ଉତ୍ସର୍ଗୀକୃତ। ତେବେ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜଗତଜନନୀ ମା କନକ ଦୁର୍ଗାଙ୍କର ମହା ଆଡ଼ମ୍ବରପୂର୍ଣ୍ଣ ମହୋତ୍ସବ ପାଳନ କରାଯାଉଛି। ଏହି ପୂଜାରେ ଯେଉଁମାନେ ଭାଗ ନେବାକୁ ଚାହାନ୍ତି, ସେମାନେ ଉପସ୍ଥିତ ହୋଇପାରନ୍ତି। ଯେଉଁମାନଙ୍କର କୌଣସି ସଂକଳ୍ପିତ ପୂଜା କରିବାର ଅଛି, ଗ୍ରହଜନିତ ବା ବାସ୍ତୁଜନିତ ବା କୁଣ୍ଡଳୀ ମଧ୍ୟରେ ଥିବା ମାଙ୍ଗଳିକ ଦୋଷ, ଗୁରୁଚଣ୍ଡାଳ ଦୋଷ, କାଳସର୍ପ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, କେମଦ୍ରୁମ ଦୋଷ, ସମସ୍ତ ପୂଜା ବିଧାନ ମଧ୍ୟ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା କରାଇ ଦିଆଯିବ। ଯଦି ଆପଣଙ୍କର ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ଚାଲିଛି, ଯଦି ଆପଣଙ୍କର ବ୍ୟବସାୟ କ୍ଷେତ୍ର ଦିନକୁ ଦିନ ପତନାଭିମୁଖ ହେଉଛି, ଯଦି ଶିକ୍ଷା କ୍ଷେତ୍ରରେ ଆପଣଙ୍କ ସନ୍ତାନ ଉତ୍ତମ ଶିକ୍ଷା ଲାଭ କରିବାରେ ବାଧା ସୃଷ୍ଟି ହେଉଛି, ପ୍ରତ୍ୟେକ ଗ୍ରହଜନିତ ସମସ୍ୟାର ଉପଚାର ନିମନ୍ତେ ଆପଣ ଯଦି ପୂଜା କରିବାକୁ ଚାହିଁବେ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ନିଜେ ଉପସ୍ଥିତ ରହି ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଉପସ୍ଥିତିରେ କରାଯିବା ପୂଜାଟା ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ଦେବା ସହିତ ଭଗବତୀର ଆଶୀର୍ବାଦ ପ୍ରାପ୍ତି କରିବାରେ ସାହାଯ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଅକ୍ଟୋବର ମାସଟି ପୂର୍ଣ୍ଣ ଶୁଭପ୍ରଦ ରହିବ ନାହିଁ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ଅର୍ଥଜନିତ କ୍ଷେତ୍ରରେ ସାବଧାନ ରହିବେ। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ଜୀବନରେ ଅଶାନ୍ତି ସୃଷ୍ଟି କରିପାରେ, ଆପଣଙ୍କ ସହିତ ବିଶ୍ୱାସଘାତ କରିପାରେ, ଆପଣଙ୍କୁ ହଇରାଣରେ ପକାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରେ। ସେଥିପାଇଁ ନିଶ୍ଚିତ ଭାବରେ ସାବଧାନରେ ରହିବେ। ସାବଧାନରେ ନ ରହିଲେ ବିପଦାଭିମୁଖୀ ହେବେ ଏବଂ ବିପଦରେ ପଡ଼ିବେ। ଆପଣଙ୍କର ଏ ମାସଟି ସମ୍ପୂର୍ଣ୍ଣ ମଧ୍ୟ ଧରଣର ଫଳ ପ୍ରଦାନ କରିବ। ଦେହ ପୂର୍ଣ୍ଣ ରୂପେ ସୁସ୍ଥ ରହିବନି କି ବଡ଼ ଧରଣର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ସୃଷ୍ଟି କରିବାର ନାହିଁ। କିନ୍ତୁ ମାନସିକ କ୍ଷେତ୍ରରେ ଆପଣ ଦୁଶ୍ଚିନ୍ତାରେ ପଡ଼ିବେ, ଅଯଥା ଆପଣ କଷ୍ଟ ପ୍ରାପ୍ତ କରିବେ। ସେଥିପାଇଁ ଭାବି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁର ମାତ୍ରା ବୃଦ୍ଧି ପାଇବ, ପ୍ରବଳ ଶତ୍ରୁ ସୃଷ୍ଟି ହେବେ। ଆପଣଙ୍କୁ ହଇରାଣ କରିବା ପାଇଁ, ଆପଣଙ୍କୁ କଷ୍ଟ ଦେବା ପାଇଁ ବିଭିନ୍ନ ପ୍ରକାରର ଶତ୍ରୁ ଉପଦ୍ରବ୍ୟ ବୃଦ୍ଧି ପାଇବ। ଆପଣଙ୍କର କାର୍ଯ୍ୟ ବାଧାପ୍ରାପ୍ତ ହେବ ଏବଂ କାର୍ଯ୍ୟ କ୍ଷେତ୍ରରେ ଯଦି ବାଧା ଆସୁଛି, ତେବେ ଆପଣ ହାରାସମେଣ୍ଟ ହୁଅନ୍ତୁନି। ଆଗକୁ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ପାରିବାରିକ ଜୀବନ ମଧ୍ୟ ବିବାଦପୂର୍ଣ୍ଣ ରହିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଠାରୁ ଆରମ୍ଭ କରି ପାରିବାରିକ ସଦସ୍ୟମାନଙ୍କ ସହିତ କୌଣସି ପ୍ରକାରର ବିବାଦରେ ଆପଣ ପଡ଼ିପାରନ୍ତି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ, କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନିଜ ନିଜର କର୍ମକ୍ଷେତ୍ର ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ କର୍ମ ସଠିକ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆପଣଙ୍କର ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ତେଣୁ ଭାବି ଚିନ୍ତି କାର୍ଯ୍ୟ କରିବା ଦ୍ୱାରା ଆପଣ କମ୍ ବିପଦର ସମ୍ମୁଖୀନ ହେବେ। ମହିଳାମାନେ ପୁରୁଷମାନଙ୍କ ଦ୍ୱାରା ଏବଂ ପୁରୁଷମାନେ ମହିଳାମାନଙ୍କ ଦ୍ୱାରା କୌଣସି ପ୍ରକାରର ଏପରି ବିପଦାଭିମୁଖୀ ହେବେ ଯାହା ପୂର୍ଣ୍ଣ ଶୁଭପ୍ରଦ ନୁହେଁ। ସେଥିପାଇଁ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। କୋର୍ଟ କଚେରୀ ମାଲି ମକଦ୍ଦମାରେ ପୂର୍ଣ୍ଣ ଜୟଯୁକ୍ତ ହେବାର ସମୟ ମଧ୍ୟ ନୁହେଁ। ତେଣୁ ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ କରିବାର ଯେଉଁ ପ୍ରୟାସ ଟିକେ ଧୀମା ପଡ଼ିଯିବ। ସେଥିପାଇଁ ବିବ୍ରତ ହେବାର ଆବଶ୍ୟକତା ନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, ନୂତନ ଶିକ୍ଷା ଗ୍ରହଣ କରିବେ ଏବଂ ଅନେକ ଦିଗରୁ ସେମାନଙ୍କୁ ସଫଳତା ମଧ୍ୟ ମିଳିବ। ପିତାମାତାଙ୍କର ଶାରୀରିକ ସୁସ୍ଥତା, ସନ୍ତାନ ସନ୍ତତିମାନଙ୍କର ଶାରୀରିକ ସୁସ୍ଥତା ପ୍ରାୟତଃ ବଜାୟ ରହିବ। ଏ ମାସଟି ପ୍ରତ୍ୟେକ ଦିନ ଯଦି ଆପଣ ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମଃ ବା ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି ଏବଂ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରନ୍ତି ଏବଂ ନବରାତ୍ର ସମୟରେ ବିଶେଷ କରି ଭଗବତୀଙ୍କୁ ଲାଲ ଫୁଲ, ସିନ୍ଦୁର, ଅଳତା ଯଦି ପୂଜା ମଣ୍ଡପରେ ନେଇ ଭଗବତୀଙ୍କୁ ଦାନ କରନ୍ତି, ଆପଣଙ୍କ ପାଇଁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।